ପିଲାମାନେ, ଆଜି ଆମେ ବିଜ୍ଞାନ ବହିର ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ଅଧା ଆଲୋଚନା କରିସାରିଛେ, ଆଉ ଅଧା ଆମର ରହିଯାଇଥିଲା, ତାହା ଆମେ ଆଜି ସାରିଦେବା। ତାହେଲେ ଡେରି ନକରି ଆରମ୍ଭ କରିବା। ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଆମେ ଆଲୋଚନା କରିଛେ। ଖାଦ୍ୟରେ ଥିବା ବିଭିନ୍ନ ପୋଷକର କାର୍ଯ୍ୟରେ ପ୍ରଭେଦ ଥାଏ। ସେଗୁଡ଼ିକ ବିଭିନ୍ନ ଉତ୍ସରୁ ମିଳିଥାଏ। ପୋଷକ ଗୁଡ଼ିକ ଆମ ଶରୀରର ବହୁବିଧ ଆବଶ୍ୟକତା ପୂରଣ କରୁଥିବାରୁ ସେଗୁଡ଼ିକ ଅଭାବରେ ଅନେକ ରୋଗ ହୋଇଥାଏ। ସେ କ'ଣ କହିଲା? ପୋଷକର କାର୍ଯ୍ୟରେ ପ୍ରଭେଦ ଥାଏ। ପୋଷକ କେତେ ପ୍ରକାରର ଆମେ ଜାଣିଛୁ, 6 ପ୍ରକାରର: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର, ଜଳ। ହେଲେ ପୋଷକର କାର୍ଯ୍ୟ ମଧ୍ୟ ଅନ୍ୟ ଅନ୍ୟ। ଯେପରି ପୋଷକ ଶ୍ୱେତସାର ଅନ୍ୟ ଅନ୍ୟ ଖାଦ୍ୟରେ ଥାଏ, ସ୍ନେହସାର ଅନ୍ୟ ଖାଦ୍ୟରେ ଥାଏ, ପୁଷ୍ଟିସାର ଅନ୍ୟ ଖାଦ୍ୟରେ ଥାଏ, ଜୀବସାର ଅନ୍ୟ ଖାଦ୍ୟରେ ଥାଏ। ସେହିପରି ସେ ଖାଦ୍ୟ ଗୁଡ଼ିକର, ସେହି ପୋଷକ ଗୁଡ଼ିକର କାର୍ଯ୍ୟ ମଧ୍ୟ ଅଲଗା ଅଲଗା। ଯଦି ଆମେ ସବୁ ଖାଦ୍ୟ ଖାଇବା ନାହିଁ, ତାହେଲେ ଆମକୁ ସବୁ ପୋଷକ ମିଳିବ ନାହିଁ ଓ ରୋଗର ଆମକୁ ରୋଗ ଆକ୍ରାନ୍ତ ହେବା ଓ ଖାଦ୍ୟର ଅଭାବରେ ଅନେକ ରୋଗ ହୋଇଥାଏ। ଶ୍ୱେତସାର ଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଇଥାଏ। ସେ କ'ଣ କହିଲା? ଶ୍ୱେତସାର ଠାରୁ ଆମକୁ କିଏ ଅଧିକ ଶକ୍ତି ଯୋଗାଇଥାଏ? ସ୍ନେହସାର ଅଧିକ ଶକ୍ତି ଯୋଗାଇଥାଏ। କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବା ସହଜ ହୁଏ ନାହିଁ। କାହିଁକି? ସ୍ନେହସାର ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲୁ? ସ୍ନେହସାର ମାନେ ତେଲ ଜାତୀୟ ଖାଦ୍ୟ, ଚିନାବାଦାମ, ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଜଡ଼ା, ସୋରିଷ, ଯେଉଁଥିରୁ ଆମେ ତେଲ ପାଉ, ତାହା ସବୁ ଶ୍ୱେତସାରରେ, ସରି, ସ୍ନେହସାରରେ ଆମର ସବୁ ତେଲ ଜିନିଷ ଯାଏ। ତାହେଲେ ଶ୍ୱେତସାର ଠାରୁ ସ୍ନେହସାର ଆମକୁ ଅଧିକ ଶକ୍ତି ଯୋଗାଏ, କିନ୍ତୁ ସ୍ନେହସାର ଖାଦ୍ୟ ତେଲ ଜାତୀୟ ଖାଦ୍ୟ, ତେଣୁ ତାକୁ ଆମେ ହଜମ କରିବା ବହୁତ କଷ୍ଟକର, ସହଜ ହୁଏ ନାହିଁ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଅଭାବରେ ଅପପୁଷ୍ଟି ଜନିତ ରୋଗ ହୋଇଥାଏ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଏହି ତିନୋଟି ପୋଷକ ଅଭାବରେ ଆମକୁ କି ରୋଗ ହୋଇଥାଏ? ଅପପୁଷ୍ଟି ଜନିତ ରୋଗ ହୋଇଥାଏ। ରୋଗର କାରଣ ଓ ଲକ୍ଷଣକୁ ନେଇ ରୋଗର ନାମକରଣ ହୋଇଥାଏ। ଅପପୁଷ୍ଟି ଜନିତ ରୋଗ ହୋଇଥାଏ ଓ ରୋଗର କାରଣ ଆଉ ଲକ୍ଷଣକୁ ନେଇ ରୋଗର ନାମକରଣ ମଧ୍ୟ କରାହୋଇଥାଏ। ଯଥା ଶ୍ୱେତସାର ଅଭାବରେ ମାରାସ୍ମସ୍। ଶ୍ୱେତସାର ଯଦି ଆମର ଶରୀରର ଅଭାବ ହୁଏ, ଶ୍ୱେତସାର ଯଦି ଆମେ ଭଲ ଭାବରେ ନ ଖାଇଲେ, ଶ୍ୱେତସାର ଜାତୀୟ ଯଦି ଆମେ ଖାଇବା କମ୍ କରିଦେଉ, ଅଭାବ ହୁଏ, ତାହେଲେ ଆମକୁ କେଉଁ ଅପପୁଷ୍ଟିଜନିତ ରୋଗ ହୁଏ? ମାରାସ୍ମସ୍ ରୋଗ ହୁଏ। ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। ଓ ପୁଷ୍ଟିସାର ଅଭାବରେ କ୍ୱାସିଅରକର। ପୁଷ୍ଟିସାର ଅଭାବରେ କି ରୋଗ ହୁଏ? କ୍ୱାସିଅରକର ରୋଗ ହୁଏ। ମାରାସ୍ମସର ଲକ୍ଷଣ ଗୁଡ଼ିକ ମଧ୍ୟରେ ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା, ଶରୀର କ୍ଷୀଣ ହେବା, କେଶ କହରା ହେବା ଇତ୍ୟାଦି ପ୍ରଧାନ। ମାରାସ୍ମସର ଲକ୍ଷଣ ହେଉଛି ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା, ମାନେ ଶରୀରର ଗ୍ରୋଥ ହେବ ନାହିଁ, ହାଇଟ୍ ବଢ଼ିବ ନାହିଁ, ବୃଦ୍ଧିରେ ବାଧା ହେବ, ଶରୀର କ୍ଷୀଣ ହେବ, ସେ ପତଳା ହେଇଯିବ। ଝାଡ଼ା ହେଲେ କ'ଣ ହେବ? ଜଳୀୟ ଅଂଶ କମିଯିବ, ତାହେଲେ ପିଲାଟି ନିଶ୍ଚୟ ତାର ଶରୀର କ୍ଷୀଣ ହେଇଯିବ। କେଶ କହରା ହେବା, କେଶ ଶୁଖିଲା ଶୁଖିଲା ଦେଖାଯିବ, କହରା ହେଇଯିବ ଇତ୍ୟାଦି ପ୍ରଧାନ, ଇତ୍ୟାଦି ତାର ହେଉଛି ପ୍ରଧାନ ଲକ୍ଷଣ ଗୁଡ଼ିକ। ସେହିପରି କ୍ୱାସିଅରକର ଭୋଗୁଥିବା ରୋଗୀର ଗୋଡ଼, ହାତ, ମୁହଁ ଫୁଲିଯାଏ ଓ ମୁଣ୍ଡରୁ କେଶ ଉପୁଡ଼ିଯାଏ। କ୍ୱାସିଅରକର ରୋଗ ଯେଉଁ ବ୍ୟକ୍ତିଙ୍କୁ ବା ଯେଉଁ ପିଲାମାନଙ୍କୁ କ୍ୱାସିଅରକର ରୋଗ ହୁଏ, ପୁଷ୍ଟିସାର ଅଭାବରୁ ଯେଉଁ ଅପପୁଷ୍ଟି ଜନିତ ରୋଗ ହୁଏ, ତାର ନାମ ହେଉଛି କ୍ୱାସିଅରକର। କ୍ୱାସିଅରକର ଅଭାବରେ କ'ଣ ହୁଏ? ତାର ହାତ ଗୋଡ଼ ଫୁଲିଯାଏ। କ'ଣ ହବ? ହାତ ଗୋଡ଼ ଫୁଲିଯିବ। ମାରାସ୍ମସରେ ପତଳା ଝାଡ଼ା ହେଇ ସେ ପତଳା ହେଇଯାଉଥିଲା, କିନ୍ତୁ ଏଠି ତାର ହାତ ଗୋଡ଼ ଫୁଲି ଯାଉଛି। ଆଉ କ'ଣ ହେଉଛି? ମୁଣ୍ଡର କେଶ ଉପୁଡ଼ିଯାଏ। ମାରାସ୍ମସରେ କେଶ କହରା ହେଇଯାଉଥିଲା, କିନ୍ତୁ କ୍ୱାସିଅରକରରେ ମୁଣ୍ଡର କେଶ ଉପୁଡ଼ିଯାଏ। ସାଧାରଣତଃ ଶିଶୁମାନଙ୍କଠାରେ ଏହି ପ୍ରକାର ରୋଗ ଅଧିକ ଦେଖାଯାଏ। କାହିଁକି? ଶିଶୁମାନଙ୍କୁ ପୁଷ୍ଟିସାର ଜନିତ ଖାଦ୍ୟ ଅଭାବରେ ଏହିସବୁ ରୋଗ ହୋଇଥାଏ। ତା ତଳେ ଗୋଟେ ଟେବୁଲ ଦେଇଛି, ଆମେ ସେଇ ଟେବୁଲ ଆଲୋଚନା କରିବା। କ'ଣ କହିଲା ସିଏ? ପୋଷକ, ସେଗୁଡ଼ିକର ଉତ୍ସ ଓ କାର୍ଯ୍ୟ। ପୋଷକ ଶ୍ୱେତସାର, ସ୍ନେହ, ପୁଷ୍ଟିସାର, ସ୍ନେହସାର।
ଶ୍ୱେତସାର ଆମେ ତ ଜାଣିଛୁ, ଶ୍ୱେତସାର ମିଠା ଖାଦ୍ୟରେ ଥାଏ। ତାର ଉତ୍ସ ଯାକ କ'ଣ ଆମେ ପଢ଼ିଛୁ ଆଗରୁ। ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦି। ଶ୍ୱେତସାର ସବୁ ମିଠା ଖାଦ୍ୟରେ ଥାଏ, ମିଠା ଜିନିଷରେ ଥାଏ। ହେଲେ ଶ୍ୱେତସାରର ଉତ୍ସ ଆମେ ଜାଣିଛୁ ଆଗରୁ। ପୁଷ୍ଟିସାରର ଉତ୍ସ ମଧ୍ୟ ଆମେ ସେପରି ଜାଣିଛୁ, ଡାଲି ଜାତୀୟ ଖାଦ୍ୟ, ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରେ ଆମର କ'ଣ ପୁଷ୍ଟିସାର ଥାଏ। ଡାଲି, ସବୁ ପ୍ରକାର ଡାଲିରେ ତ ଆମର ପୁଷ୍ଟିସାର ଅଛି। କାନ୍ଦୁଳ, ବିଗି, ହରଡ଼, ମୁଗ, ସବୁ ଡାଲି, ସବୁ ପ୍ରକାର ଡାଲିରେ ଆମର ପୁଷ୍ଟିସାର ନିହାତି ଥାଏ। ଡାଲିରେ ପୁଷ୍ଟିସାର ଥାଏ। ତା ଛଡ଼ା ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରେ ମଧ୍ୟ ଆମର କ'ଣ ଥାଏ? ପୁଷ୍ଟିସାର ଥାଏ। ସ୍ନେହସାରରେ କ'ଣ ଥାଏ? ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି। ଏ ଯାକ କ'ଣ ସବୁ ପ୍ରାଣୀଜ ସ୍ନେହସାର। ଏଠାରେ ପ୍ରାଣୀଜ ସ୍ନେହସାର ସବୁ ଦେଇଛି। ଆମେ ଉଦ୍ଭିଜ ସ୍ନେହସାର ମଧ୍ୟ ଆମେ ପଢ଼ିଛୁ, ଯାହା ତେଲ ଜାତୀୟ ଖାଦ୍ୟ ଆମର ସୋରିଷ, ରାଶି, ଜଡ଼ା ସବୁ ଆମେ ପଢ଼ିଛୁ। ତା ଛଡ଼ା ପ୍ରାଣୀଠାରୁ ମଧ୍ୟ ଆମକୁ ମିଳେ, ଯାହାକୁ ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି। ତେଲରେ ତ ସ୍ନେହସାର ଥାଏ ହିଁ। ଘିଅ, ଲହୁଣୀ ତ ଆମର ତେଲ ହିଁ କହିଲେ ଚଳେ। ତେଣୁ ତେଲରେ ତ ସ୍ନେହସାର ଥାଏ, ତେଣୁ ଘିଅ ଲହୁଣୀରେ ମଧ୍ୟ ସ୍ନେହସାର ଥାଏ। ମାଛରେ, କ୍ଷୀରରେ, ମାଂସ, ଅଣ୍ଡା ଇତ୍ୟାଦିରେ ଆମର କ'ଣ ଥାଏ? ସ୍ନେହସାର ଥାଏ। ଏବେ ଆମେ କାର୍ଯ୍ୟ ବିଷୟରେ ଜାଣିବା। ଶ୍ୱେତସାରର କାର୍ଯ୍ୟ କ'ଣ? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଶ୍ୱେତସାରର ମୁଖ୍ୟ କାମ କ'ଣ? ଶରୀରକୁ ଶକ୍ତି ଯୋଗାଏ। ସେ ଆମେ ଭାତ, ଡାଲି, ରୁଟି ସବୁବେଳେ ଖାଉଛୁ, ସେଥିରେ କ'ଣ ଅଛି? ଶ୍ୱେତସାର ଅଛି। ତେଣୁ ଆମେ କାର୍ଯ୍ୟ କରିବାକୁ ଶକ୍ତି ପାଉଛୁ। ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି କିଏ ଯୋଗାଏ? ଶ୍ୱେତସାର ଯୋଗାଏ। ବଳକା ଶ୍ୱେତସାର, ଆମେ କାର୍ଯ୍ୟ କରୁ, ତାପରେ ଯାହା ବଳକା ଆମର ଶ୍ୱେତସାର ଅଛି, ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ। ଆମର ଯାହା ମଧ୍ୟ ବଳକା ଶ୍ୱେତସାର ଶରୀରରେ ଚର୍ବି ହୋଇ ଆମର ରହିଥାଏ, ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳେ। ଆମର ଆବଶ୍ୟକ ସମୟରେ ଶକ୍ତି ମିଳେ। ଯଦି ଆମେ କୌଣସି ବଶତଃ ଆମର ଆବଶ୍ୟକତା ପଡ଼ିଲା, ତାହେଲେ ଆମକୁ କିଏ ଶକ୍ତି ଦେବ? ଯାହା ଆମର ବଳକା ଶ୍ୱେତସାର ଚର୍ବି ଆକାରରେ ଥିବ, ତାହା ଆମର ଦରକାର ସମୟରେ ସେ ଆମକୁ କ'ଣ କରିବ? ଶକ୍ତି ଯୋଗାଇବ। ସେହିପରି ପୁଷ୍ଟିସାର। ପୁଷ୍ଟିସାର ମଧ୍ୟ କ'ଣ କରେ? ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ। ପୁଷ୍ଟିସାର କ'ଣ କରେ? ପିଲାମାନଙ୍କର ଶରୀର ବୃଦ୍ଧିରେ ପୁଷ୍ଟିସାର ହେଉଛି ମୁଖ୍ୟ। ସେ କ'ଣ କରିବ? ପିଲାମାନଙ୍କର ଶରୀର ବୃଦ୍ଧିରେ ସବୁବେଳେ ସାହାଯ୍ୟ କରିବ, ତାଙ୍କର ଗ୍ରୋଥରେ ସବୁବେଳେ ସାହାଯ୍ୟ କରିବ। ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ଆମର ଯାହା ମଧ୍ୟ ନଷ୍ଟ ହୋଇଯାଇଥିବା କୋଷ ସବୁ କ'ଣ କରେ ପୁଷ୍ଟିସାର? ଆଉ ଥରେ ନୂତନ କୋଷ ତିଆରି କରେ। ନଷ୍ଟ ହୋଇଥିବା କୋଷ ବଦଳରେ ନୂତନ କୋଷ ଆମର ସୃଷ୍ଟି କରିଦେଇଥାଏ। ସ୍ନେହସାର, ତାର କାର୍ଯ୍ୟ କ'ଣ? କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ସ୍ନେହସାର ମଧ୍ୟ ଶ୍ୱେତସାର ପରି କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଚର୍ମ ଚିକ୍କଣ ରଖେ। ଚର୍ମ ଆମର କ'ଣ ରଖେ? ଚିକ୍କଣ ରଖେ। ଯଦି ଆମର ସ୍ନେହସାର ଆମର ଶରୀରରେ ଅଭାବ ଥାଏ, ତାହେଲେ ଆମର ଚର୍ମ ଚିକ୍କଣ ରହେ ନାହିଁ। ତେଣୁ ସ୍ନେହସାର ଜାତୀୟ ଖାଦ୍ୟ ଯଦି ଥିବ, ତାହେଲେ ଆମର ଚର୍ମ ଚିକ୍କଣ ରହିବ। ଶରୀର ପାଇଁ ଖାଦ୍ୟରେ ଥିବା ଭିଟାମିନର ବିଶେଷ କାର୍ଯ୍ୟ ରହିଛି। ଏହା ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଶରୀର ପାଇଁ ଖାଦ୍ୟରେ ଥିବା ଭିଟାମିନ୍, ଖାଦ୍ୟରେ ଆଉ କ'ଣ ଅଛି ପିଲାମାନେ? ପୋଷକ ଅଛି, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ପୋଷକ ସବୁ ଅଛି। କିନ୍ତୁ ତା ଛଡ଼ା କ'ଣ ଅଛି? ଭିଟାମିନ୍ ମଧ୍ୟ ଅଛି। ଭିଟାମିନ୍ ମଧ୍ୟ ବିଶେଷ କାର୍ଯ୍ୟ ରହିଛି ଭିଟାମିନ୍ର ଆମ ଶରୀର ପାଇଁ। ସେ କ'ଣ କରୁଛି? ଆମର ଆଖି, ଦାନ୍ତ, ଅସ୍ଥି, ଆମର ଆଖି, ଦାନ୍ତ, ଅସ୍ଥିକୁ ସବୁବେଳେ ସିଏ ସୁସ୍ଥ ରଖୁଛି। ତାହା ସହ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ାଇଥାଏ। ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ସେ କ'ଣ କରିଥାଏ? ବଢ଼ାଇଥାଏ। ଯଦି ରୋଗ ପ୍ରତିରୋଧକ କ୍ଷମତା ଆମଠାରେ କମ୍ ଥାଏ, ତାହେଲେ ଆମେ ବହୁତ ରୋଗରେ ଆକ୍ରାନ୍ତ ହୋଇଥାଉ। ଯଦି ରୋଗ ପ୍ରତିରୋଧକ କ୍ଷମତା ଆମ ପାଖରେ ଥାଏ, ତାହେଲେ ଆମେ ଅତି ଶୀଘ୍ର ବା ସଙ୍ଗେ ସଙ୍ଗେ ରୋଗରେ ଆକ୍ରାନ୍ତ ହୋଇନଥାଉ। ଆଉ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ଆମେ ରୋଗରୁ ଆରାମ ସହଜରେ ଆମେ କ'ଣ କରୁ? ଭଲ ହେଇଯାଇଥାଉ। କିନ୍ତୁ ଯଦି ଭିଟାମିନ୍ ଆମର କମ୍ ଅଛି, ରୋଗ ପ୍ରତିରୋଧକ ଶକ୍ତି କ୍ଷମତା କମ୍ ଅଛି, ତାହେଲେ କ'ଣ ଆକ୍ରାନ୍ତ ହୋଇ ଅନେକ ଦିନ ମଧ୍ୟ ଆମେ ଭଲ ହୋଇପାରିନଥାଉ। ତେଣୁ ଆମକୁ ଭିଟାମିନ୍ ମଧ୍ୟ ଆବଶ୍ୟକ। ଏହି ଭିଟାମିନ୍ର ଅଭାବରେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହଉ।
ଏବେ ମୁଁ କହିଲି ଭିଟାମିନ୍ର ଅଭାବରେ କ'ଣ ହେବ? ବିଭିନ୍ନ ରୋଗରେ ଆକ୍ରାନ୍ତ ହେବ। କାହିଁକି? ଭିଟାମିନ୍ ଆମକୁ କ'ଣ କରେ? ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଯଦି ଆମ ପାଖରେ ରୋଗ ପ୍ରତିରୋଧକ କ୍ଷମତା ହିଁ ନଥିବ, ଭିଟାମିନ୍ ଅଭାବ ଥିଲେ ରୋଗ ପ୍ରତିରୋଧକ କ୍ଷମତା ନଥିବ, ଅଭାବ ଥିବ, ତାହେଲେ କ'ଣ ରୋଗ ଶୀଘ୍ର ଆମକୁ କ'ଣ କରିବ? ଆକ୍ରାନ୍ତ ହେବ। ସାରଣୀ 2.4ରେ କେତେକ ଭିଟାମିନ୍ର କାର୍ଯ୍ୟ ଓ ଏହା କେଉଁ ପ୍ରକାର ଖାଦ୍ୟରୁ ମିଳେ ଦିଆଯାଇଛି। ଆସ ଆଲୋଚନା କରିବା। ଏହି ସାରଣୀରେ ଉପରେ ତମେ ସାରଣୀ ଦେଖୁଥିବ, ଟେବୁଲ ଦେଖୁଥିବ, ଏଠି ସବୁ ରୋଗର ସବୁ କ'ଣ ଭିଟାମିନ୍ ସବୁ ଦିଆହେଇଛି। କେତେ ପ୍ରକାର ଭିଟାମିନ୍, ଭିଟାମିନ୍ ମାନଙ୍କର କାର୍ଯ୍ୟ କ'ଣ ସବୁ ଏଠାରେ ଦେଇଛି। ତାହେଲେ ଆମେ ପଢ଼ିବା vitamin A। Vitamin A, vitamin B, vitamin C, vitamin D, vitamin E, vitamin K। ଏଠାରେ କେତେଟା ଭିଟାମିନ୍ ଦେଇଛି? 1, 2, 3, 4, 5, 6, 6ଟା ଭିଟାମିନ୍ ଦେଇଛି ଆଉ ତାର ଉତ୍ସ ଯାକ ଦେଇଛି। ଭିଟାମିନ୍ ଏ ର ଉତ୍ସ କ'ଣ? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ। ଭିଟାମିନ୍ ଏ ଆମକୁ କେଉଁଥିରୁ ଅଧିକ ମିଳେ? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ। ତମେ ଏଇ ବକ୍ସକୁ ଭଲ ଭାବରେ ମୁଖସ୍ଥ କରି ରଖିବା ଆବଶ୍ୟକ, କାରଣ ଏହା ଏକ୍ଜାମରେ ବହୁତ ଆସେ ଆଉ ଏହା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଥିରୁ ହିଁ ଆସିଥାଏ। ତେଣୁ ତମେମାନେ କ'ଣ କରିବ? ଏହାକୁ ମୁଖସ୍ଥ କରି ରଖିଥିବ। ଆଉ ଭିଟାମିନ୍ ଏହା ଯଦି ମୁଖସ୍ଥ କରି ରଖିଥିବ, ତାହେଲେ ତୁମର ପର ଶ୍ରେଣୀରେ ମଧ୍ୟ ତୁମମାନଙ୍କୁ କାମରେ ଆସିବ। ତାହେଲେ ଭିଟାମିନ୍ ଏ କେଉଁଠୁ ମିଳେ? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ। ଏହାର ଅଭାବରେ କେଉଁ ରୋଗ ହୁଏ ଓ ଏହାର ଲକ୍ଷଣ? ଭିଟାମିନ୍ ଏ ଯଦି ଗୋଟେ ପିଲାକୁ ଅଭାବ ହେଲା, ତାହେଲେ ତାର କେଉଁ କେଉଁ ରୋଗ ହେବ? ଗୋଟେ ବ୍ୟକ୍ତିଙ୍କୁ ଯଦି ଭିଟାମିନ୍ ଏ ର ଅଭାବ ହେଲା, ତାହେଲେ ତାର କି ରୋଗ ହେବ? ଅନ୍ଧାରକଣା ରୋଗ ହୁଏ। ଅନ୍ଧାରକଣା ରୋଗ ହୁଏ। ଅନ୍ଧାରକଣା ମାନେ ଅନ୍ଧାର ହେଇଗଲେ, ରାତ୍ରି ହେଇଗଲେ ବା ସନ୍ଧ୍ୟା ହେଲେ କ'ଣ ହବ? ସେହି ବ୍ୟକ୍ତିଙ୍କୁ ଯିଏ ଅନ୍ଧାରକଣା ରୋଗରେ ଆକ୍ରାନ୍ତ ଥିବ ବା ସେହି ପିଲାଟି ଯିଏ ଅନ୍ଧାରକଣା ରୋଗରେ ଆକ୍ରାନ୍ତ ଥିବ, ତାକୁ ଭଲ ଭାବରେ ଆଉ ଦେଖାଯିବ ନାହିଁ। ଅନ୍ଧାର ହେବା କ୍ଷଣି ତାକୁ ଭଲ ଭାବରେ ଦେଖାଯିବ ନାହିଁ। ତାକୁ ଅନ୍ଧାରକଣା ରୋଗ କୁହନ୍ତି। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ। ବେଳେବେଳେ ସେ ପୁରା ସମ୍ପୂର୍ଣ୍ଣ ଦେଖିପାରେ ନାହିଁ। ଚର୍ମ ଶୁଖିଲା ରହେ, ଚର୍ମ ସବୁବେଳେ ଶୁଖିଲା ରହେ, ଚିକଣ ରହେନି। କାଠ ବ୍ରଣ ବାହାରେ। ଆଉ କ'ଣ ହୁଏ? କାଠ ବ୍ରଣ ବାହାରେ। ଆମେ ଭିଟାମିନ୍ ଡି ବି ଦେଖିବା। ବିରେ କ'ଣ? ଭିଟାମିନ୍ ବି ଆମକୁ କେଉଁ ଖାଦ୍ୟରୁ ମିଳେ? ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ। ଢିଙ୍କିରେ କୁଟା ହେଇଥିବା ଚାଉଳରୁ ଆମକୁ ଭିଟାମିନ୍ ବି ମିଳେ। ଚକଡ଼ ମିଶା ଅଟାରୁ ମିଳେ। ବାସି ତୋରାଣୀରେ ଭିଟାମିନ୍ ବି ମିଳେ। ଆମେ ବାସି ତୋରାଣୀ ଫିଙ୍ଗି ଦେଇଥାଉ, କିନ୍ତୁ ବାସି ତୋରାଣୀ ଆମେ ଯଦି ପିଇବା, ତାହେଲେ ଆମକୁ ମଧ୍ୟ ଭିଟାମିନ୍ ବି ମିଳିବ। କାଞ୍ଜିରେ ମଧ୍ୟ ଭିଟାମିନ୍ ବି ଥାଏ। ଶାଗ, ଛେଳି କଲିଜା ଆଉ କ୍ଷୀର, ଏଥିରେ ଆମର କ'ଣ ଅଛି? ଭିଟାମିନ୍ ବି ରହିଛି। ଭିଟାମିନ୍ ବି ଅଭାବରେ କ'ଣ ହେବ? ଯଦି ଗୋଟେ ପିଲାର ଭିଟାମିନ୍ ବି ଅଭାବ ହେଲା ବା ଗୋଟେ ବ୍ୟକ୍ତିର ଭିଟାମିନ୍ ବି ଅଭାବ ହେଲା, ତାହେଲେ ତାକୁ କି କି ରୋଗ ହେବ ଆମେ ଦେଖିବା। ବେରି ବେରି ରୋଗ ହୁଏ। କି ରୋଗ ହୁଏ? ବେରି ବେରି ରୋଗ ହୁଏ ଭିଟାମିନ୍ ବି ଅଭାବରେ। ପାଟିର କଳଘା, ତୁଣ୍ଡ ଘା। ପାଟିରେ କଳଘା ହେବ, ତୁଣ୍ଡ ଘା ମାନେ ଜିଭ ସାରା, ପାଟି ସାରା ଆମର କ'ଣ ହବ? ସବୁ ଘା ଯାକ ହେଇଯିବ। ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା। ଗୋଡ଼ ହାତ କ'ଣ ହବ? ଫୁଲିଯିବ, ସବୁବେଳେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବ, ଝିମଝିମ ଲାଗିବ, ଛୁଞ୍ଚି ପୋଡ଼ିବା ପରି ଲାଗିବା। ତଳି ପାଦରେ, ତଳ ପାଦରେ ଆମର କ'ଣ ଛୁଞ୍ଚି ଫୋଡ଼ିବା ପରି ଲାଗିବ, ଝିମଝିମ ଝିମଝିମ ଲାଗିବ। କ'ଣ? ଭିଟାମିନ୍ ବି ଅଭାବରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଏହିସବୁ ଲକ୍ଷଣ ତାର ଦେହରେ, ଶରୀରରେ ହୋଇଥାଏ। ସେହିପରି ଭିଟାମିନ୍ ସି କେଉଁଥିରୁ ମିଳେ? କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚାଲଙ୍କା, ତଟକା ପନିପରିବା। ଭିଟାମିନ୍ ସି ଅଧିକ ଆମକୁ ଫଳ ଆଉ ପନିପରିବାରେ ମିଳେ, ଯେପରି କମଳା, ଲେମ୍ବୁ, ପିଜୁଳି, ଅଁଳା ସବୁ ଫଳ, ଟମାଟୋ, କଞ୍ଚାଲଙ୍କା, ତଟକା ପନିପରିବା, ଏସବୁ ହେଉଛି ପନିପରିବା। ତେଣୁ ଫଳ ଆଉ ପନିପରିବା ଯଦି ଆମର ଅଭାବ ହେଇଗଲା, ତାହେଲେ ଭିଟାମିନ୍ ସି ଆମର ଅଭାବ ମଧ୍ୟ ହେଇଯିବ। ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? ଯଦି ଜଣେ ପିଲାକୁ ବା ଗୋଟେ ବ୍ୟକ୍ତିଙ୍କୁ ଯଦି ଭିଟାମିନ୍ ସି ଅଭାବ ହେବ, ତାହେଲେ ତାର କି ରୋଗ, ତାଙ୍କୁ କି ରୋଗ ହେବ? ସ୍କର୍ଭି ରୋଗ ହୁଏ। ଦାନ୍ତ ମାଢ଼ିରୁ ରକ୍ତ ପଡ଼େ। ଦାନ୍ତର ମାଢ଼ିରୁ କ'ଣ ହେବ? ରକ୍ତ ବାହାରିବ। ଘା ଶୀଘ୍ର ଶୁଖେ ନାହିଁ। ଯଦି ଆମର କେଉଁଠାରେ ଖଣ୍ଡିଆ ହେଇଗଲା, ଯଦି ମାଡ଼ ବାଜିଗଲା, ତାହେଲେ ତାହା ଶୀଘ୍ର ଶୁଖିବ ନାହିଁ କି ଠିକ୍ ହେବ ନାହିଁ, ଘା ଶୀଘ୍ର ଶୁଖିବ ନାହିଁ। ସେପରି ଭିଟାମିନ୍ ଡିରେ କ'ଣ ଅଛି? ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ୍ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ। ଭିଟାମିନ୍ ଡିରେ କ'ଣ ଅଛି? ଛୋଟ ଛୋଟ ମାଛ, ଛୋଟ ମାଛ ଯେତେ ଖାଇବ ଭିଟାମିନ୍ ଡି ମିଳିବ। ଛେଳି କଲିଜା, ଛେଳି କଲିଜା ଖାଇଲେ ଭିଟାମିନ୍ ବି ମଧ୍ୟ ମିଳିବ, ଭିଟାମିନ୍ ଡି ମଧ୍ୟ ତୁମମାନଙ୍କୁ ମିଳିବ। ଆଉ ଅଣ୍ଡା, ଅଣ୍ଡାରେ ବି ଭିଟାମିନ୍ ଡି ମିଳିବ। କଡ୍ ମାଛର ତେଲ, କଡ୍ ମାଛର ତେଲରେ ମଧ୍ୟ ଭିଟାମିନ୍ ଡି ମିଳିବ। କ୍ଷୀର, ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣରୁ ସିଧା ଭିଟାମିନ୍ ଡି ମିଳେ ନାହିଁ। ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ସେଥିପାଇଁ ଶିଶୁକୁ ସକାଳ ସୂର୍ଯ୍ୟ କିରଣରେ କିଛି ସମୟ ଶୋଇ ଦେଇଯିବା ଆବଶ୍ୟକ। ତମେ ଯଦି ମୋତେ ଭିଟାମିନ୍ ଡି ମିଳିବ, ସୂର୍ଯ୍ୟକିରଣରେ ତ ଭିଟାମିନ୍ ଡି ଅଛି, ମୋତେ ଭିଟାମିନ୍ ଡି ମିଳିବ ବୋଲି ତମେ ଦିନସାରା ଯଦି ସୂର୍ଯ୍ୟକିରଣରେ ବୁଲୁଥିବ, ତାହେଲେ ତମମାନଙ୍କୁ ଭିଟାମିନ୍ ଡି ମିଳିପାରିବ ନାହିଁ। ସକାଳର କଅଁଳ ଖରାରେ ତମେ ଯଦି ଛିଡ଼ା ହେବ ବା ସକାଳର କିରଣରେ, ସୂର୍ଯ୍ୟ କିରଣରେ ବୁଲିବ, ତାହେଲେ ତମମାନଙ୍କୁ ଭିଟାମିନ୍ ଡି ମିଳିବ। ଆଉ ଭିଟାମିନ୍ ଡି ଅଭାବରେ କି ରୋଗ ହେବ? ରିକେଟସ୍, ଅଷ୍ଟିଓମେଲେସିଆ ରୋଗ ହୁଏ। ହାତ ଗୋଡ଼ ସରୁ ହୋଇଯାଏ। ଏହି ରୋଗ ହେଲେ କ'ଣ ହେବ? ହାତ ଗୋଡ଼ ସରୁ ହେଇଯିବ, ଅସ୍ଥି ଟାଣ ହୁଏ ନାହିଁ, ହାଡ଼ରେ ଆଉ ଶକ୍ତି ନଥିବ, ଅସ୍ଥିରେ ଶକ୍ତି ନଥିବ, ଟାଣ ହେବ ନାହିଁ। ଆଉ କ'ଣ ହେବ? ସବୁ ହାତ ଗୋଡ଼ ସବୁ ସରୁ ହେଇଯିବ। ସେହିପରି ଭିଟାମିନ୍ ଇ, ଭିଟାମିନ୍ ଇ କେଉଁଥିରୁ ମିଳେ? ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ। ଫଳ ଖାଇଲେ ବି ଭିଟାମିନ୍ ଇ ମିଳେ। ଆଉ ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ। ଭିଟାମିନ୍ ଇ ଅଭାବରୁ ଆମକୁ କେଉଁ ରୋଗ ହୋଇଥାଏ? ଚର୍ମ ଚିକଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ସ୍ନେହସାର ଅଭାବ ହେଇଗଲେ ଭିଟାମିନ୍ ଇ ମଧ୍ୟ ଅଭାବ ହୋଇଯାଏ, ଚର୍ମ ଚିକଣ ରହେ ନାହିଁ ଆଉ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ବନ୍ଧ୍ୟା ରୋଗ ମାନେ କ'ଣ? ଯେଉଁ ସ୍ତ୍ରୀ ଲୋକମାନଙ୍କର ଛୁଆ ହେଉନଥିବ, ତାହାକୁ ବନ୍ଧ୍ୟା ରୋଗ କହନ୍ତି। ହେଲେ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ମଧ୍ୟ ସମ୍ଭାବନା ହୋଇଥାଏ। ଯଦି ଭିଟାମିନ୍ ଇ ଅଭାବ ତାଙ୍କର ହେବ, ତାହେଲେ ସେମାନଙ୍କୁ ମଧ୍ୟ ବନ୍ଧ୍ୟା ରୋଗ ହେବ। ହେଲେ ଭିଟାମିନ୍ ଇରେ କ'ଣ ଅଛି? ବିଭିନ୍ନ ପ୍ରକାର ଶାଗ ଅଛି, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି। ବିଭିନ୍ନ ପ୍ରକାର ଶାଗରେ, ମାଛରେ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବିରେ ଭିଟାମିନ୍ କେ ଅଛି। ଏହାର ଅଭାବରେ କ'ଣ ହେବ? ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହେବ ନାହିଁ। ଯଦି ତମର କୌଣସି ସ୍ଥାନ ଯଦି କଟିଯାଏ କି କୌଣସି ସ୍ଥାନରେ ଯଦି ମାଡ଼ ବାଜିଯାଏ, ତାହେଲେ ସେଥିରୁ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। କଣ୍ଟିନ୍ୟୁଅସଲି କ'ଣ ହେବ? ରକ୍ତ ବହି ଚାଲିବ। ତାହାକୁ ସେଇ ରୋଗ ତମର ଭିଟାମିନ୍ କେ ଅଭାବରେ ହୋଇଥାଏ। ଏହା ବ୍ୟତୀତ ଭିଟାମିନ୍ B1, B2, B12 ଇତ୍ୟାଦି ରହିଛି। ଏହା ବ୍ୟତୀତ ଆଉ କ'ଣ ରହିଛି? ଭିଟାମିନ୍ ବି 1 ମଧ୍ୟ ଅଛି, ବି 2, ବି 12 ଅଛି। ତାହା ତମେ ଆହୁରି ଆଗ ଶ୍ରେଣୀରେ ତମେମାନେ ସବୁ ପଢ଼ିବ। କିନ୍ତୁ ସେଥିରେ ଭିଟାମିନ୍ ବି 12ର ଆବଶ୍ୟକତା ବେଶୀ। ଭିଟାମିନ୍ ବି 12ର କ'ଣ ଆବଶ୍ୟକତା ଆମର ଅଧିକ। ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଆଦିରେ ଥାଏ। ଦେଖ ପିଲାମାନେ, ତମେମାନେ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଯଦି ଖାଉଥିବ, ତାହେଲେ ତମର ସବୁ ପ୍ରକାରର ଭିଟାମିନ୍ ସେଥିରେ ଥିବ। ଭିଟାମିନ୍ ବିରେ ମଧ୍ୟ ଦେଖ କଲିଜା ଅଛି, କ୍ଷୀର ଅଛି। ପୁଷ୍ଟିସାରରେ ମଧ୍ୟ ଦେଖ ମାଛ, ମାଂସ, ଅଣ୍ଡା ଅଛି। ସ୍ନେହସାରରେ ମଧ୍ୟ ଦେଖ ମାଛ, ମାଂସ, କ୍ଷୀର, ଅଣ୍ଡା ଅଛି। ତେଣୁ ମାଛ, ମାଂସ, କ୍ଷୀର, ଅଣ୍ଡା, କଲିଜାରେ ଅନେକ ପ୍ରକାର ଭିଟାମିନ୍ ଥାଏ ଓ ପୋଷକ ମଧ୍ୟ ଥାଏ। ତେଣୁ ତମେ ଯଦି ତାହା ଖାଉଥିବ ବୋଲେ ନିଶ୍ଚୟ ତମ ଦେହ ସୁସ୍ଥ ଥିବ, ନିଶ୍ଚୟ ତମ ଦେହ ସୁସ୍ଥ ରହିବ ଆଉ ଅନେକ ପ୍ରକାର ଭିଟାମିନ୍ ମଧ୍ୟ ମିଳିବ ଆଉ ପୋଷକ ମଧ୍ୟ ମିଳିବ। ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜାରେ ହିଁ ଅନେକ ଭିଟାମିନ୍ ଥାଏ ଓ କ'ଣ ଥାଏ? ପୋଷକ ମଧ୍ୟ ଥାଏ। ତାହା ବୋଲି ତମେ ଫଳ ପନିପରିବା ମଧ୍ୟ ଖାଇବ, କିନ୍ତୁ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜାରେ ଅଧିକ ଭିଟାମିନ୍ ଆଉ ଆମର ପୋଷକ ରହିଛି। ଏହା ରକ୍ତରେ ଥିବା ଲୋହିତ କୋଶିକା ତିଆରିରେ ସାହାଯ୍ୟ କରିଥାଏ। ସ୍ନାୟୁମାନଙ୍କ କାମ ପାଇଁ ମଧ୍ୟ ଭିଟାମିନ୍ ବି 12 ଦରକାର। ଭିଟାମିନ୍ ବି 12 ଆମର କ'ଣ କରେ? ରକ୍ତରେ ଥିବା ଲୋହିତ କୋଶିକା, ଆମର ରକ୍ତରେ କ'ଣ ରହିଛି ପିଲାମାନେ? ଲୋହିତ କୋଶିକା ରହିଛି। ଲୋହିତ କୋଶିକା ଯଦି କମିଗଲେ ଆମର ଅସୁବିଧା ହେବ। ସେହି ଯଦି ଭିଟାମିନ୍ ବି 12 ଆମ ଶରୀରରେ ଅଛି, ତାହେଲେ କ'ଣ ହେବ? ଲୋହିତ କୋଶିକା ତିଆରିରେ ସାହାଯ୍ୟ ହେବ। ସ୍ନାୟୁମାନଙ୍କ କାମ ପାଇଁ ମଧ୍ୟ ବି 12 ଦରକାର। ତାପରେ ସେ କ'ଣ କହିଲା? ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ଲୋକଙ୍କ ଠାରେ ଏହି ଭିଟାମିନ୍ର ଅଭାବ ଦେଖାଯାଏ। କେଉଁ ଭିଟାମିନ୍? ଭିଟାମିନ୍ ବି 12ର ଅଭାବ ଦେଖାଯାଏ। କାହା ପାଖରେ? ଗର୍ଭବତୀ ମହିଳାମାନଙ୍କ ପାଖରେ, ଛୋଟ ଛୋଟ ପିଲାମାନଙ୍କ ପାଖରେ ଆଉ ବୟସ୍କ ଲୋକ ବୁଢ଼ା ବୁଢ଼ୀମାନଙ୍କ ଠାରେ ଏହି ଭିଟାମିନ୍ର ଅଭାବ ଦେଖାଯାଏ। ସେଥିପାଇଁ ଡାକ୍ତର ସେମାନଙ୍କୁ ଏହି ଭିଟାମିନ୍ ବଟିକା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଭିଟାମିନ୍ ବି 12 ବଟିକା ସେମାନଙ୍କୁ ଖାଇବାକୁ ପରାମର୍ଶ ଦେଇଥାନ୍ତି। କାହିଁକି? ସେମାନଙ୍କ ଠାରେ ଭିଟାମିନ୍ ବି 12 ଅଭାବ ଥାଏ, ଅଧିକତର ଗର୍ଭବତୀ ମହିଳା, ଛୋଟ ପିଲା ଓ ବୟସ୍କ ଲୋକମାନଙ୍କ ଠାରେ। ତାପରେ ସେ କ'ଣ କହିଲା? ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳାଇ ଯାଆନ୍ତି, ଯଥା ଭିଟାମିନ୍ ବି ଓ ଭିଟାମିନ୍ ସି। ଏହି କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ, ଅଧିକ ସିଝାଇ ଦେଲେ ଏଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଏ। ଅନ୍ୟ କେତେକ ଭିଟାମିନ୍ ଏ, ଡି, ଇ ଓ କେ ଜଳରେ ମିଳାଇ ନଥାନ୍ତି, ସେଗୁଡ଼ିକ ସ୍ନେହସାର ଦ୍ରବଣରେ ମିଳାଇଥାନ୍ତି। ତେଣୁ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ। ସେ କ'ଣ କହିଲା? ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳାଇ ଯାଆନ୍ତି। ଭିଟାମିନ୍ ଯାକ କ'ଣ କରିବେ? ଜଳରେ ମିଶିଯିବେ। ଆମେ ଭିଟାମିନ୍ ବି ଆଉ ଭିଟାମିନ୍ ସି କ'ଣ ଜଳରେ ଜଲ୍ଦି ମିଶିଯିବେ। ଏହି କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ ଓ ଅଧିକ ସିଝାଇ ଦେଲେ ଏଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଏ। ପନିପରିବା କାଟି ସାରିଲା ପରେ ଯଦି ଅଧିକ ସମୟ ଜଳରେ ଭିଜାଇ ରଖା ହୁଏ, ତାହେଲେ ସେଥିରେ ଥିବା ଭିଟାମିନ୍ ଜଳରେ ମିଶିଯାଏ ଆଉ ଭିଟାମିନ୍ ନଥାଏ ପରିବାରେ। ଆମେ ଖାଇଲେ ମଧ୍ୟ ଭିଟାମିନ୍ ଆମ ଶରୀରକୁ ମିଳେ ନାହିଁ, ଆଉ କୌଣସି ମଧ୍ୟ ଆମର ଲାଭ ହୋଇନଥାଏ। ତେଣୁ ଆମେ ଅଧିକ ସମୟ ଜଳରେ ଭିଜାଇ ରଖିବା ଆବଶ୍ୟକ ନୁହେଁ। କାହିଁକି? ଭିଟାମିନ୍ ଯଦି ଜଳରେ ମିଶିଗଲା, ତାହେଲେ ଆମେ ପନିପରିବା ଖାଇ ଆଉ ଲାଭ କ'ଣ? ତେଣୁ ଭିଟାମିନ୍ ନ ଯିବା ପାଇଁ ଆମେ ଅଧିକ ସମୟ ଧୋଇବା ନାହିଁ କି ଭିଜାଇ ରଖିବା ନାହିଁ ପନିପରିବାକୁ। ସିଏ କ'ଣ କହିଲା? ଏଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ନଷ୍ଟ ହୋଇଯାଏ। ଅନ୍ୟ କେତେକ ଭିଟାମିନ୍ ଏ, ଡି, ଇ ଓ କେ ଜଳରେ ମିଳାଇ ନଥାନ୍ତି। ବି ଓ ସି ଭିଟାମିନ୍ ଜଳରେ ମିଳାଇଥାନ୍ତି, କିନ୍ତୁ ଏ, ଡି, ଇ ଓ କେ ଜଳରେ ମିଳାନ୍ତି ନାହିଁ। ସେଗୁଡ଼ିକୁ ସ୍ନେହସାର ଦ୍ରବଣରେ ମିଳାଇଥାନ୍ତି। ସ୍ନେହସାର ଦ୍ରବଣରେ ସେମାନେ ମିଳାଇଥାନ୍ତି, ମାନେ ତେଲ ଜାତୀୟ ଖାଦ୍ୟରେ ଭିଟାମିନ୍ ଏ, ଡି, ଇ, କେ ମିଳେଇଯିବେ, କିନ୍ତୁ ଜଳରେ ମିଳେଇବେନି। ତେଣୁ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ। ତେଣୁ ପରିବାକୁ କାଟିବା ପୂର୍ବରୁ ଧୋଇବା। କାହିଁକି? ପନିପରିବା ଧୋଇକି ଖାଇଲେ ହିଁ ଭଲ। କିନ୍ତୁ ତମେ ଯଦି ତାକୁ ଅଧିକ ସମୟ ଭିଜାଇ ରଖିବ କିମ୍ବା ତାକୁ ଅଧିକ ସମୟ ଧୋଇବ, ତାହେଲେ ସେଥିରେ ଥିବା ଭିଟାମିନ୍ ସବୁ ଜଳରେ ମିଶିଯିବେ। ତେଣୁ ଧୋଇବା, କିନ୍ତୁ ଅଧିକ ସମୟ ଧୋଇବା ନାହିଁ। ଧୋଇସାରି ସାଙ୍ଗେ ସାଙ୍ଗେ ଧୋଇସାରି ତାକୁ ଅନ୍ୟ ପାତ୍ରରେ କାଢ଼ି ଆମେ ରୋଷେଇ କଲେ ଆମେ ଭିଟାମିନ୍ ପାଇପାରିବା। ଖାଦ୍ୟର ଅନ୍ୟ ଏକ ପୋଷଣ ଲବଣ କଥା ଆଗରୁ କୁହାଯାଇଛି। ଆମେ ପୋଷକ ସବୁ ପଢ଼ିଲେ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ବା ଭିଟାମିନ୍ ଆମେ ପଢ଼ିଲେ, ଜୀବସାର ତାହା ମଧ୍ୟ ପଢ଼ିଲେ, କିନ୍ତୁ ଲବଣ ତାହା ଆମେ ପଢ଼ିନୁ। ଧାତବ ଲବଣ କଥା ଆଗରୁ କୁହାଯାଇଛି, ତାହା ଆମେ ପଢ଼ିନୁ। ଧାତବ ଲବଣ ତାପରେ ଆସିବ ଆମର ଜଳ। ଧାତବ ଲବଣ କଥା ଆଗରୁ କୁହାଯାଇଛି। ଏହା ଆମ ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ ହେଲେ ମଧ୍ୟ ଏହାର ଉପାଦେୟତା ଅଧିକ। ଧାତବ ଲବଣ କ'ଣ? ଲବଣ ଆମର ଶରୀର ପାଇଁ ଅଳ୍ପ ଆବଶ୍ୟକ, କିନ୍ତୁ ଆବଶ୍ୟକ।
ତାର ଆବଶ୍ୟକତା ରହିଛି। ଅଳ୍ପ ଆବଶ୍ୟକ ହଉ ପଛେ ଆବଶ୍ୟକ ରହିଛି। ଏହାର ଉପାଦେୟତା ଅଧିକ। ଆମେ ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦିରେ ଲୁଣ ପକାଉଛେ। ଆମେ ଯାହା ମଧ୍ୟ ଆମେ ଘର ତରକାରୀ କରୁଛେ, ଲୁଣ ପକାଉଛେ। ଏହାର ରାସାୟନିକ ନାମ ସୋଡ଼ିୟମ କ୍ଲୋରାଇଡ଼୍। ଲୁଣର ରାସାୟନିକ ନାମ ହେଉଛି ସୋଡ଼ିୟମ କ୍ଲୋରାଇଡ଼୍। ଏହା ଏକ ଲବଣ। ଶରୀର ପାଇଁ ସେହିପରି ଆଉ କେତୋଟି ଲବଣର ଆବଶ୍ୟକତା ରହିଛି। ଶରୀର ପାଇଁ ଆହୁରି ଅନେକ ଲବଣର ଆବଶ୍ୟକତା ରହିଛି। ତୁମ ଘରେ ଦେଖିଥିବ, କଞ୍ଚା କଦଳୀକୁ କାଟି ଜଳରେ ପକାଇଲେ କିଛି ସମୟ ପରେ ସେହି ଜଳର ରଙ୍ଗ ବଦଳି ଯାଉଛି। ଏପରି କାହିଁକି ହୁଏ? କଦଳୀରେ ଥିବା ଖଣିଜ ଲବଣ ଜଳରେ ମିଶିବାରୁ ଜଳର ରଙ୍ଗ ବଦଳିଗଲା। ଏଥିରୁ ଜାଣିଲେ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଥାଏ। ଏହା ଆମ ଶରୀରର ଅନେକ କାର୍ଯ୍ୟରେ ଲାଗେ। ଏହାର ଅଭାବ ହେଲେ ଶରୀରରେ ବିଭିନ୍ନ ଅବଲକ୍ଷଣ ପ୍ରକାଶ ପାଏ। ଉପର ସାରଣୀ 2.5ରେ ସେ ସମ୍ପର୍କରେ ସୂଚନା ଦିଆଯାଇଛି। ସେ କ'ଣ କହିଲା? କଞ୍ଚା କଦଳୀ କାଟି ଯଦି ଆମେ ଜଳରେ ରଖିଥିବା, ଜଳରେ ପକାଇଲେ କିଛି ସମୟ ପରେ କ'ଣ ହେବ? ଜଳର ରଙ୍ଗ ବଦଳିଯିବ, କଲର୍ ଚେଞ୍ଜ ହେଇଯିବ। କ'ଣ ହେବ? ଏପରି କାହିଁକି ହୁଏ? ସେ କଦଳୀରେ ଯେଉଁ ଖଣିଜ ଲବଣ ଅଛି, କଦଳୀରେ ଯେଉଁ ଖଣିଜ ଲବଣ ଅଛି, ତାହା ସବୁ ଜଳରେ ପଳେଇଯାଏ। ଜଳରେ ମିଶିବାରୁ ଜଳର ରଙ୍ଗ ବଦଳିଯାଏ। ହେଲେ ଆମେ ଏଥିରୁ କ'ଣ ଜାଣିଲୁ? ଆମେ ଏଥିରୁ ଜାଣିଲୁ ଯେ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ଅଛି। ଏହା ଆମ ଶରୀରର ଅନେକ କାର୍ଯ୍ୟରେ ଲାଗେ। ଖଣିଜ ଲବଣ ମଧ୍ୟ ଆମ ଶରୀରର ଅନେକ କାର୍ଯ୍ୟରେ ଲାଗେ। ଏହାର ଅଭାବ ହେଲେ, ଯଦି ଆମର ଖଣିଜ ଲବଣର ମଧ୍ୟ ଅଭାବ ହେଲେ ଶରୀରରେ ବିଭିନ୍ନ ଅବଲକ୍ଷଣ ପ୍ରକାଶ ପାଏ। ଶରୀରରେ ଅନେକ ଅବଲକ୍ଷଣ ସବୁ ଦେଖାଯାଇଥାଏ। ଆମେ ଏବେ ସାରଣୀ ଦେଖିବା। ଉପରେ ଗୋଟେ ସାରଣୀ ଅଛି, ଟେବୁଲ ଅଛି। ସେଇ ଟେବୁଲକୁ ଆମେ ଏବେ ଦେଖିବା। ବିଭିନ୍ନ ଖଣିଜ ଲବଣ, ସେମାନଙ୍କର ଉତ୍ସ, କାର୍ଯ୍ୟ, ଅଭାବଜନିତ ରୋଗ। ଖଣିଜ ଲବଣ ମଧ୍ୟ ଅଛି ଅନେକ ପ୍ରକାରର: କ୍ୟାଲସିୟମ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ, ଆୟୋଡିନ ଯୁକ୍ତ ଲବଣ। ଏହା କେଉଁଥିରୁ ମିଳେ? କ୍ୟାଲସିୟମ ଯୁକ୍ତ ଲବଣ ଆମକୁ କେଉଁଥିରୁ ମିଳେ? ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ। ଚୁନା ମାଛରେ କ୍ୟାଲସିୟମ ଅଛି, ମାଛ କଣ୍ଟାରେ କ୍ୟାଲସିୟମ ଅଛି, କ୍ଷୀରରେ କ୍ୟାଲସିୟମ ଅଛି। ଦେଖ ପିଲାମାନେ, କ୍ଷୀର ଆଉ ଥରେ ପଳାଇଲା ଆଉ ମାଛ ମଧ୍ୟ ଆଉ ଥରେ ଆଇଲା। ମାଛ, କ୍ଷୀର, ମାଂସ, ଏହା ଏଥିରେ ହିଁ ଆମର ଅନେକ ପୋଷକ ଏଥିରେ ହିଁ ରହିଯାଇଥାଏ। ଏଥିରେ ହିଁ ଆମର ଅଧିକତର ପୋଷକ ରହିଯାଇଥାଏ। ତେଣୁ ମାଛ, ମାଂସ, କ୍ଷୀର ଆମେ ସବୁବେଳେ ନିହାତି ଖାଇବା ଆବଶ୍ୟକ। ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗରେ କ୍ୟାଲସିୟମ ଲବଣ ଅଛି। ଏହାର କାର୍ଯ୍ୟ କ'ଣ? ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। ଦାନ୍ତ ଆଉ ଅସ୍ଥି ଆମର ଗଠନରେ ସାହାଯ୍ୟ କରେ ବା ସୁସ୍ଥ ରଖେ ବା ଆମର ମଜବୁତରେ ରଖେ ଆମର ଦାନ୍ତ ଆଉ ହାଡ଼କୁ। ଅସ୍ଥି ମାନେ ହାଡ଼। ଅଭାବଜନିତ ରୋଗ। ଯଦି ଆମର କ୍ୟାଲସିୟମ ଯୁକ୍ତ ଲବଣ ଅଭାବ ହେଇଗଲା, ତାହେଲେ ଆମକୁ କେଉଁ ରୋଗ ହେବ? ଜଣେ ବ୍ୟକ୍ତିକୁ ଯଦି କ୍ୟାଲସିୟମ ଯୁକ୍ତ ଲବଣ ଅଭାବ ହେଲା, ତାହାକୁ କେଉଁ ରୋଗ ହେବ? ଅସ୍ଥି ବଙ୍କା ହୋଇଯାଏ। ଦେଖ ପିଲାମାନେ, ଅସ୍ଥି ବଙ୍କା ହୋଇଯାଏ ମାନେ ହାଡ଼ ବଙ୍କା ହୋଇଯିବ। ଦେଖ, ତେଣୁ କ୍ୟାଲସିୟମ ଯୁକ୍ତ ଲବଣ ପାଇଁ ଆମକୁ ସବୁବେଳେ ଚୁନା ମାଛ, କ୍ଷୀର, ମାଛ, ମାଂସ, ଶାଗ ଖାଉଥିବା ନିହାତି ଆବଶ୍ୟକ। ନହେଲେ ଆମର କ'ଣ ଅସ୍ଥି ବଙ୍କା ହେଇଯିବ। ଲୌହଯୁକ୍ତ ଲବଣ ଏବେ ଆଇଲା। ଲୌହଯୁକ୍ତ ଲବଣ କେଉଁଥିରୁ ମିଳେ? ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦି। ଏଠାରେ ବିଭିନ୍ନ ପ୍ରକାର ଶାଗ ଅଛି: ସଜନା ଶାଗ, ପୋଇ ଶାଗ, ପାଳଙ୍ଗ ଶାଗ ଆଉ ଭେଣ୍ଡି, କଦଳୀ, ମାଣ୍ଡିଆ। ଏଥିରେ ମଧ୍ୟ ଆମର କ'ଣ ଅଛି? ଲୌହଯୁକ୍ତ ଲବଣ ଅଛି। ଏହାର କାର୍ଯ୍ୟ କ'ଣ? ଲୌହଯୁକ୍ତ ଲବଣ ରକ୍ତ ତିଆରିରେ ସାହାଯ୍ୟ କରେ। ଦେଖ ପିଲାମାନେ, ଇଏ କ'ଣ ପ୍ରଧାନ କାମ କରୁଛି। ଆମର ରକ୍ତ ଅଭାବରେ ବହୁତ ଆମେ କ'ଣ କରୁଛୁ? ଅସୁବିଧା ଭୋଗ କରିଥାଉ। ରକ୍ତ ଯଦି ଅଭାବ ଆମର, ଯଦି କୌଣସି ପିଲାର ରକ୍ତ ଅଭାବ ହେଲା, ତାହେଲେ କେତେ ହଇରାଣ ହେବ, ସେ ଅସୁବିଧାରେ ପଡ଼ିବ। ତେଣୁ ଆମକୁ ସବୁବେଳେ ଲୌହଯୁକ୍ତ ଲବଣ ମଧ୍ୟ ଆମକୁ ନିହାତି ଆବଶ୍ୟକ। କାହିଁକି? ସେ ରକ୍ତ ତିଆରିରେ ସାହାଯ୍ୟ କରୁଛି। ହେଲେ ତା ଯଦି ରକ୍ତ ତିଆରିରେ କିଏ ସାହାଯ୍ୟ କରୁଛି? ଲୌହଯୁକ୍ତ ଲବଣ। ଯଦି ଆମେ ତାହା ନ ଖାଇବା, ଯଦି ଆମର ଅଭାବ ହେଲା ଲୌହଯୁକ୍ତ ଲବଣର, ଯଦି ଜଣେ ବ୍ୟକ୍ତିର ଅଭାବ ହେଲା, ତାକୁ କି ଅଭାବ, କି ରୋଗ ହେବ? ରକ୍ତହୀନତା ରୋଗ ଦେଖାଯାଏ। କାହିଁକି? ରକ୍ତ ତିଆରି କରୁଛି ଲୌହଯୁକ୍ତ ଲବଣ। ଯଦି ଲୌହଯୁକ୍ତ ଲବଣ ଅଭାବ ହେଲା, ତାହେଲେ ରକ୍ତହୀନତା ହିଁ ଦେଖାଯିବ, ରକ୍ତର ଅଭାବ ଦେଖାଯିବ।
ତାପରେ ଆଇଲା ଆୟୋଡିନ ଯୁକ୍ତ ଲବଣ। ଆୟୋଡିନ ଯୁକ୍ତ ଲବଣ କେଉଁଥିରୁ ମିଳେ? ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡିନ ଯୁକ୍ତ ଲୁଣ। ଆୟୋଡିନ ଯୁକ୍ତ ଲୁଣ ଆମର ଅଧିକତର ସମୁଦ୍ରରେ ମିଳୁଥିବା ମାଛ, ସମୁଦ୍ରରେ ମିଳୁଥିବା ଫଳ, ସମୁଦ୍ରରେ ମିଳୁଥିବା ପନିପରିବାରୁ ମିଳିଥାଏ। ଆଉ ସଜନା ଛୁଇଁରେ ମଧ୍ୟ ଆୟୋଡିନ ଯୁକ୍ତ ଲବଣ ଖାଇ, ଲବଣରେ ମଧ୍ୟ ଆମର ଆୟୋଡିନ ଥାଏ। ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ। ଆମର ଥାଇରଏଡ଼ ଗ୍ରନ୍ଥି ଅଛି, ତାକୁ କ'ଣ କରେ? ଥାଇରଏଡ଼ ଗ୍ରନ୍ଥି ଆମର କେଉଁଥିରେ ଥାଏ? ତଣ୍ଟିରେ ଆମର ଥାଇରଏଡ଼ ଗ୍ରନ୍ଥି, ବେକରେ ଥାଇରଏଡ଼ ଗ୍ରନ୍ଥି ଆମର ଅଛି। ତାକୁ ସେ କ'ଣ କରେ? କାର୍ଯ୍ୟକ୍ରମ କରେ। ମାନେ ତାକୁ କାର୍ଯ୍ୟ କରିବାରେ, ତାକୁ କାମ କରେଇବାରେ ଆୟୋଡିନ ଯୁକ୍ତ ଲବଣ ହିଁ ସାହାଯ୍ୟ କରେ ତାର କାମ। ଯଦି ଆମର ଆୟୋଡିନ ଯୁକ୍ତ ଲବଣ ଅଭାବ ହେଲା, ତାହେଲେ କେଉଁ ରୋଗ ହେବ? ଗଳଗଣ୍ଡ ରୋଗ ହୁଏ। ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି କରେ। ପିଲାର ମାନସିକ ବିକାଶରେ, ବ୍ରେନ୍ ଡେଭଲପମେଣ୍ଟରେ କ'ଣ ହେବ? ବାଧା ସୃଷ୍ଟି ହେବ। ଏବେ ଆମେ କ'ଣ ପଢ଼ିବା? ତନ୍ତୁ ଜାତୀୟ ଖାଦ୍ୟ। କ'ଣ? ତନ୍ତୁ ଜାତୀୟ ଖାଦ୍ୟ। ତନ୍ତୁ ଜାତୀୟ ଖାଦ୍ୟ କ'ଣ କହିଲା? କିଛି ଲୋକଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ। ଡାକ୍ତର ସାଧାରଣତଃ ସେମାନଙ୍କୁ ଶାଗ, କଞ୍ଚା ଫଳ, ପନିପରିବା ଆଦି ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହାର କାରଣ କ'ଣ ଜାଣିଛ କି? କେତେକ ଖାଦ୍ୟରେ ତନ୍ତୁ ଅଧିକ ଥାଏ। କିଛି ଲୋକଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ। ଡାକ୍ତର ସେମାନଙ୍କୁ ଶାଗ, କଞ୍ଚା ଫଳ, ପନିପରିବା ଆଦି ଖାଇବାକୁ ଦେଇଥାନ୍ତି। ତାର କାରଣ କ'ଣ? କେତେକ ଖାଦ୍ୟର ତନ୍ତୁ ଅଧିକ ଥାଏ। ଏହି ତନ୍ତୁ ଶରୀର ପାଇଁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନ ଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ସେ କ'ଣ କହିଲା ପିଲାମାନେ? ତ କେତେକ ଖାଦ୍ୟରେ ତନ୍ତୁ ଅଧିକ ଥାଏ। ତନ୍ତୁ ଜାତୀୟ ଖାଦ୍ୟ, କେତେକ ଖାଦ୍ୟରେ ଆମର କ'ଣ ଥାଏ? ତନ୍ତୁ ଅଧିକ ଥାଏ। ଏହି ତନ୍ତୁ ଶରୀର ପାଇଁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ଆମକୁ ତନ୍ତୁ କ'ଣ କରେ? ଶକ୍ତି ଯୋଗାଏ ନାହିଁ। ଆମକୁ କ'ଣ ରକ୍ତ ତିଆରି କରିବାରେ ସାହାଯ୍ୟ କରେ ନାହିଁ। ସେ ଆମକୁ କୌଣସି ଶରୀର ବୃଦ୍ଧିରେ କି ଶରୀର ବିକାଶରେ କିଛି ସାହାଯ୍ୟ କରେ ନାହିଁ। ତାହା ପୋଷକ ମଧ୍ୟ ନୁହେଁ ତନ୍ତୁ। କିନ୍ତୁ ସିଏ କ'ଣ, ସେ ମଧ୍ୟ ଗୋଟେ କାର୍ଯ୍ୟ କରୁଛି। ତାହା ହେଉଛି କ'ଣ? ଆମର ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରୁଛି। କିଏ? ତନ୍ତୁ। ପେଟରୁ ଭଲ ଭାବରେ ମଳ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ଯଦି ଆମର ଭଲ ଭାବରେ ପେଟରୁ ମଳ ପରିଷ୍କାର ନ ହେବ, ପେଟ ଭିତରେ ରହିଯିବ, ତାହେଲେ କ'ଣ ହେବ? ଅନେକ ରୋଗ ସୃଷ୍ଟି ହେବ। ତେଣୁ ଆମର ତନ୍ତୁ ମଧ୍ୟ ଆବଶ୍ୟକ। କେଉଁ କେଉଁ ଖାଦ୍ୟରେ ଅଧିକ ତନ୍ତୁ ଥାଏ କହିପାରିବ କି? ସିଝା ଯାଇଥିବା ଖାଦ୍ୟରେ ଅଧିକ ଥାଏ ନା କଞ୍ଚା ଖାଦ୍ୟରେ ଅଧିକ ଥାଏ? ସିଝା ଯାଇଥିବା ଖାଦ୍ୟରେ ଅଧିକ ତନ୍ତୁ ଥାଏ ନା କଞ୍ଚା ଥିବା ଖାଦ୍ୟରେ ଅଧିକ ତନ୍ତୁ ଥାଏ? ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ତନ୍ତୁ ଥିବା ଖାଦ୍ୟର ତାଲିକା ଖାତାରେ ଲେଖ। ଚୋପା ଲଗା କଞ୍ଚା ଫଳ ଓ ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେସା ଅଟା, ଚୋପା ଲଗା ଡାଲି ଓ ସମସ୍ତ ପ୍ରକାର ଶାଗରେ ତନ୍ତୁ ଥାଏ। ଚୋପା ଲଗା କଞ୍ଚା ଫଳ, ଯାହା ଆମର କଞ୍ଚା ଫଳ ଅଛି, ପିଜୁଳି, ଆମ୍ବ, ଯାହା ମଧ୍ୟ ଆମର ଚୋପା ଲଗା, ଯାହା ଆମେ ଚୋପା ସହିତ ଖାଇପାରିବୁ, ତାହା ସେଇ କଞ୍ଚା ଫଳରେ କ'ଣ ତନ୍ତୁ ଅଧିକ ଅଛି। ଆଉ ମଞ୍ଜିରେ, ଚୋପା ଲଗା କଞ୍ଚା ପରିବା, କଞ୍ଚା ପରିବାରେ ମାନେ ଚୋପାରେ ହିଁ ତନ୍ତୁ ଅଧିକ ଅଛି କହିଲେ ଚଳେ। ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେସା ଅଟା, ଚୋପା ଲଗା ଡାଲି, ଏଥିରେ ଆମର କ'ଣ ସବୁ ତନ୍ତୁ ଅଛି। ସମସ୍ତ ପ୍ରକାର ଶାଗରେ ମଧ୍ୟ ତନ୍ତୁ ଅଛି। ଅଟା ଓ ମଇଦା ମଧ୍ୟରୁ କେଉଁଟିରେ ଅଧିକ ତନ୍ତୁ ଥାଏ କୁହ। ଖାଦ୍ୟ ପଦାର୍ଥ ସିଝିଗଲେ ସେଥିରେ ଥିବା ତନ୍ତୁ ନରମ ହୋଇଯାଏ। ଅଧିକ ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମେ ଦୈନିକ ଖାଦ୍ୟରେ କିଛି କଞ୍ଚା ଫଳ ରଖିବା ଆବଶ୍ୟକ। ତୁମେ ସବୁଦିନ ସାଲାଡ଼ ଖାଇବା ଉଚିତ। ଆମକୁ ଖାଦ୍ୟ ପଦାର୍ଥ ଆମେ ସିଝେଇ ଦେଉଛୁ, ସିଝେଇକିନା ଖାଇଲେ ତନ୍ତୁ ନରମ ହେଇଯାଉଛି, ଯାହାକି ଆମର କୌଣସି କାମ କାର୍ଯ୍ୟରେ ଆସୁନାହିଁ। ତେଣୁ ତାହା କଞ୍ଚା ଥିଲାବେଳେ ଯଦି ଆମେ ଖାଇବା ଖାଦ୍ୟକୁ, ଆମେ କଞ୍ଚା ଥିଲାବେଳେ ତ ଖାଇପାରିବା ନାହିଁ ପନିପରିବା। ତେଣୁ ଆମେ କ'ଣ କରିବା? ସବୁଦିନ ସାଲାଡ଼ ଖାଇବା ଆବଶ୍ୟକ। ପିଆଜ, କାକୁଡ଼ି, ବିଟ୍, ମୂଳା, ଗାଜର ଆମେ ସବୁଦିନ ଖାଇବା ଆବଶ୍ୟକ। କଞ୍ଚା ଫଳ ସବୁଦିନ ଖାଇଲେ ଆମକୁ ତନ୍ତୁ ମିଳିପାରିବ। ତାପରେ କ'ଣ ଆଇଲା? ସୁଷମ ଖାଦ୍ୟ। ଆମେ ଜାଣିଲେ ପ୍ରତ୍ୟେକ ଖାଦ୍ୟର ଉପାଦେୟତା ରହିଛି। ଆମେ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଇଲେ ଆମ ଶରୀର ଆବଶ୍ୟକ ପୋଷକ ପାଇପାରିବ, ନହେଲେ ଆମ ଶରୀର ଅସୁସ୍ଥ ହେବ। ଆମେ ତ ଏହା ଆଗରୁ ହିଁ ପଢ଼ିଛୁ, ଆଗରୁ ହିଁ ପଢ଼ି ସାରିଛେ କି ସବୁ ପ୍ରକାର ଖାଦ୍ୟ ଆମେ ଖାଇଲେ ହିଁ ସବୁ ପ୍ରକାର ପୋଷକ ପାଇପାରିବା। କାରଣ ସବୁ ପ୍ରକାର ଖାଦ୍ୟରେ ହିଁ ସବୁ ପ୍ରକାର ପୋଷକ ଥାଏ। ଗୋଟିଏ ଖାଦ୍ୟରେ ଗୋଟେ ପ୍ରକାର ପୋଷକ ଥାଏ, ଅନ୍ୟ ଖାଦ୍ୟରେ ଅନ୍ୟ ପ୍ରକାର ଆଉ ଗୋଟେ ପ୍ରକାର ପୋଷକ ଥାଏ। ଯଦି ଆମେ ଗୋଟେ ପ୍ରକାର ଖାଦ୍ୟ ଖାଇବା, ଗୋଟେ ପ୍ରକାର ପୋଷକ ପାଇପାରିବା, ଆଉ ବାକି ପୋଷକ ପାଇପାରିବା ନାହିଁ। ତେଣୁ ସବୁ ପ୍ରକାର ଖାଦ୍ୟ ଖାଇଲେ ହିଁ ସବୁ ପୋଷକ ପାଇପାରିବା, ତାହେଲେ ଯାଇ ହିଁ ଆମେ ସୁସ୍ଥ ରହିପାରିବା, ନହେଲେ ସୁସ୍ଥ ରହିପାରିବା ନାହିଁ। ଜଣେ ଲୋକ ପାଇଁ ବିଭିନ୍ନ ପୋଷକ ଥିବା ଆବଶ୍ୟକ ଖାଦ୍ୟର ପରିମାଣ ଲୋକଟିର ବୟସ, ଲିଙ୍ଗ ତଥା ସେ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରେ। ଜଣେ ଲୋକ ପାଇଁ ବିଭିନ୍ନ ପୋଷକ ଥିବା ଆବଶ୍ୟକୀୟ ଖାଦ୍ୟର ପରିମାଣ, ଜଣେ ଲୋକ କେତେ ଖାଇବ, ତାକୁ କେତେ ପୋଷକ ଆବଶ୍ୟକ, ତାହା ତାର କାର୍ଯ୍ୟ ବା ତା ଲୋକଟିର ବୟସ, ଲିଙ୍ଗ ଉପରେ ନିର୍ଭର କରେ। ଛୋଟ ଶିଶୁଟି ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ, ତାହା ତୁମ ପାଇଁ ଉପଯୁକ୍ତ ହୋଇନପାରେ। ଛୋଟ ଶିଶୁକୁ କମ୍ ଖାଦ୍ୟ ଆବଶ୍ୟକ। କାହିଁକି ତାକୁ କମ୍ ଖାଦ୍ୟ ଦରକାର? ସେ ହଜମ କରିପାରିବ ନାହିଁ, ଅଧିକ ଖାଦ୍ୟ ହଜମ କରିପାରିବ ନାହିଁ। ତାକୁ ଯେତିକି ପରିମାଣର ପୋଷକ ଦରକାର, ତାକୁ ସେତିକି ପରିମାଣର ପୋଷକ ଥିବା ଖାଦ୍ୟ ଆମେ ତାକୁ ଖୁଆଇବା। ଆଉ ଆମକୁ ଯେତିକି ପରିମାଣର ପୋଷକ ଦରକାର, ଆମେ ସେତିକି ପରିମାଣର ପୋଷକ ଥିବା ଖାଦ୍ୟ ଆମେ ସବୁ ଖାଇବା। ଛୋଟ ଶିଶୁର ପୋଷକ ତାକୁ ଯେତିକି ଦରକାର, ଆମକୁ ସେତିକି ଦରକାର ନୁହେଁ, ଆମକୁ ତାଠାରୁ ଅଧିକ ଦରକାର ହବ। ଛୋଟ ଶିଶୁ ଠାରୁ ଆମର ଅଧିକ କ'ଣ ଅଛି, ଆବଶ୍ୟକ ଅଛି ପୋଷକର। ସେହିପରି ଯୁବକର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ବୃଦ୍ଧର ଖାଦ୍ୟ ଠାରୁ ଭିନ୍ନ। ଯୁବକ ଉତ୍ତମ ସ୍ୱାସ୍ଥ୍ୟ, ଯୁବକର କ'ଣ ଥାଏ? ଉତ୍ତମ ସ୍ୱାସ୍ଥ୍ୟ ଥାଏ। ସେ ତାର ପାଇଁ, ଯୁବକ ପାଇଁ ଆବଶ୍ୟକ ପୋଷକ ହେଉଥିବା ଖାଦ୍ୟ ବୃଦ୍ଧର ଖାଦ୍ୟ ଠାରୁ ଭିନ୍ନ। ବୃଦ୍ଧ ସେତିକି ଖାଦ୍ୟ ଖାଇପାରିବ ନାହିଁ, ତାର ଖାଦ୍ୟ ଭିନ୍ନ। ବୁଢ଼ାବୁଢ଼ୀ ଲୋକମାନେ ସେତେ ଖାଦ୍ୟ ଖାଇପାରିବେ ନାହିଁ। ପୁରୁଷ ଲୋକଙ୍କ ଆବଶ୍ୟକତା ସ୍ତ୍ରୀ ଲୋକଙ୍କ ଠାରୁ ଭିନ୍ନ। ପୁରୁଷମାନଙ୍କର ଆବଶ୍ୟକତା ଅଲଗା, ସ୍ତ୍ରୀ ଲୋକମାନଙ୍କର ଆବଶ୍ୟକତା ଅଲଗା। କଠିନ ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କର ଖାଦ୍ୟର ଆବଶ୍ୟକତା ପାଠ ପଢ଼ୁଥିବା, ଅଫିସରେ କାମ କରୁଥିବା ଲୋକଙ୍କ ଖାଦ୍ୟଠାରୁ ଭିନ୍ନ ଅଟେ। ଯିଏ ପରିଶ୍ରମ କରୁଥିବ, ଯିଏ ଶାରୀରିକ ପରିଶ୍ରମ କରୁଥିବ, ଯିଏ ଚାଷ କାମ କରୁଥିବେ, ଯେଉଁମାନେ ଚାଷୀମାନେ, ଯେଉଁ ଚାଷ କାମ କରୁଛନ୍ତି, ସେମାନଙ୍କର ଖାଦ୍ୟ ଅଲଗା। ସେମାନେ ଅଧିକ ଖାଦ୍ୟ ଆବଶ୍ୟକ କରନ୍ତି, ଅଧିକ ପୋଷକ ଆବଶ୍ୟକ କରନ୍ତି। କାହିଁକି? ସେମାନେ ଅଧିକ କଷ୍ଟ କରନ୍ତି, ସେମାନଙ୍କୁ ଅଧିକ ଆହୁରି କାମ କରିବାର ଅଛି, ଅଧିକ କାର୍ଯ୍ୟ ପାଇଁ ଅଧିକ ଶ୍ୱେତସାର ଆବଶ୍ୟକ, ଅଧିକ ସ୍ନେହସାର ଆବଶ୍ୟକ। ତେଣୁ ସେମାନଙ୍କୁ ଅଧିକ ଖାଦ୍ୟ, ଅଧିକ ପୋଷକ ଆବଶ୍ୟକ। କିନ୍ତୁ ଯେଉଁମାନେ ଅଫିସରେ କାମ କରୁଛନ୍ତି, ସେମାନେ ବସି ରହୁଛନ୍ତି, ସେମାନେ ଖାଲି ମାନସିକ କାମ କରୁଛନ୍ତି। ତେଣୁ ସେମାନଙ୍କୁ ଏତେ ଖାଦ୍ୟ ଆବଶ୍ୟକ, ଏତେ ଶାରୀରିକ ପରିଶ୍ରମ କରୁନାହାନ୍ତି ସେମାନେ, ତେଣୁ ସେମାନଙ୍କୁ ଏତେ ପୋଷକ ଆବଶ୍ୟକ ନୁହେଁ ଚାଷୀମାନଙ୍କ ତୁଳନାରେ। ତେଣୁ ଉପରେ କୁହାଯାଇଥିବା ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କ ପାଇଁ ବିଭିନ୍ନ ଆବଶ୍ୟକ ସକୀୟ ଖାଦ୍ୟର ତାଲିକା କରାଯାଇପାରେ। ଶରୀର ଆବଶ୍ୟକ ତାକୁ ପୂରଣ କରୁଥିବା ଉପଯୁକ୍ତ ପରିମାଣର ଖାଦ୍ୟ ପଦାର୍ଥକୁ ନେଇ ସୁଷମ ଖାଦ୍ୟର ତାଲିକା କରାଯାଏ। ଶରୀରର ଆବଶ୍ୟକତାକୁ ପୂରଣ କରୁଥିବା ଉପଯୁକ୍ତ ପରିମାଣର ଖାଦ୍ୟ, ଶରୀରକୁ ଯାହା ଆବଶ୍ୟକ, ଯେତିକି ଆବଶ୍ୟକ, ଗୋଟେ ଶରୀରକୁ ଯେତିକି ଆବଶ୍ୟକ ପରିମାଣର ଖାଦ୍ୟକୁ ହିଁ ଆମେ ସୁଷମ ଖାଦ୍ୟ ଆମେ କହିଥାଉ। ତାକୁ ଯାହା ଯାହା ଆବଶ୍ୟକ, ଯେତିକି ତାକୁ ଆବଶ୍ୟକ, ତାହା ହେଉଛି ତାର ପାଇଁ ସୁଷମ ଖାଦ୍ୟ। ତାପରେ ସେ କ'ଣ କହିଲା? ତୁମ ବୟସର ପିଲାମାନେ କେଉଁ ପ୍ରକାର ଖାଦ୍ୟ କେତେ ପରିମାଣରେ ପ୍ରତିଦିନ ଖାଇଲେ ଶରୀର ବୃଦ୍ଧି ଘଟିବ, ଶରୀର ସୁସ୍ଥ ରହିବ, ପାଠପଢ଼ାରେ ମନ ଲାଗିବ, ତାହା ତଳ ସାରଣୀରେ ଦିଆଯାଇଛି। ଏହାକୁ ଅନୁଧ୍ୟାନ କର। ତୁମେ ଦୈନିକ ଖାଉଥିବା ଖାଦ୍ୟ ସହିତ ତୁଳନା କର। ତୁମେ ସୁଷମ ଖାଦ୍ୟ ଖାଉଛ କି? ତୁମ ବୟସର ପିଲାମାନଙ୍କ ପାଇଁ କେତେ ପରିମାଣର ଖାଦ୍ୟ, କେଉଁ କେଉଁ ଖାଦ୍ୟ କେତେ ପରିମାଣର ଖାଇବା ଆବଶ୍ୟକ ତୁମ ବୟସର ପିଲାମାନଙ୍କର, ତା ସାରଣୀରେ ଦିଆଯାଇଛି। ତାହା ହେଉଛି ସୁଷମ ଖାଦ୍ୟ। ଯଦି ତୁମେ ସେତିକି ପରିମାଣର ଖାଉଥିବ ସବୁବେଳେ, ତାହେଲେ ତୁମେ ସୁଷମ ଖାଦ୍ୟ ଖାଉଛ, ସୁସ୍ଥ ଖାଦ୍ୟ ଖାଉଛ, ଆଉ ତୁମ ଦେହ ମଧ୍ୟ ସୁସ୍ଥ ଥିବ। ନିରାମିଷ ଭୋଜନ କରୁଥିଲେ ଦୈନିକ ଚିନାବାଦାମ ଖାଇବା ଉଚିତ। ନିରାମିଷ ଭୋଜନ ମାନେ ଯେଉଁମାନେ ଆମିଷ ଖାଉନଥିବେ, କ୍ଷୀର, ମାଛ, ମାଂସ, ଅଣ୍ଡା ଯେଉଁମାନେ ଖାଉନଥିବେ। ଦେଖ ପିଲାମାନେ, ତୁମେ ତ ଦେଖିଲ, ପଢ଼ିଲ ଯେ କ୍ଷୀର, ମାଛ, ମାଂସ, ଅଣ୍ଡା, କଲିଜାରେ ହିଁ ଆମର ଅଧିକ ଭିଟାମିନ୍, ଅଧିକ ପୋଷକ ସେଥିରେ ହିଁ ଥାଉଛି। ଯଦି ତମେ କ୍ଷୀର, ମାଛ, ମାଂସ, ଅଣ୍ଡା ଖାଉନ, ଯଦି ତମେ ନିରାମିଷ ଭୋଜନ କରୁଛ, ତାହେଲେ ତମମାନଙ୍କୁ କ'ଣ କରିପାରିବ? ଦୈନିକ ମାନେ ସବୁଦିନ ଚିନାବାଦାମ ଖାଇବା ଉଚିତ। ତୁମେମାନେ କାଜୁ ବା ପେସ୍ତା ବାଦାମ ପାଇଲେ ଏହାକୁ ଖାଇବା ଉଚିତ। ତୁମେ କାଜୁ, ପିସ୍ତା ବାଦାମ ମଧ୍ୟ ଖାଇବା ଉଚିତ। ଏହା ଶରୀର ପାଇଁ ଆବଶ୍ୟକ। ଖାଦ୍ୟ ଖାଇବା ସହିତ ଦୈନିକ 8-10 ଗିଲାସ ପାଣି ପିଇବା ଦରକାର। ସବୁଦିନ 8-10 ଗ୍ଲାସ ପାଣି ନ ପିଇଲେ ମଧ୍ୟ, ତୁମେ ଯେତେ ଯାହା ଖାଇଲେ ମଧ୍ୟ, ଯଦି ତୁମେ 8-10 ଗ୍ଲାସ ଦୈନିକ ପାଣି ପିଇବ ନାହିଁ, କମ୍ ପରିମାଣରେ ପାଣି ପିଇବ, ତାହେଲେ ତୁମର ଖାଦ୍ୟ ହଜମରେ ମଧ୍ୟ ଅସୁବିଧା ହେବ। ତାହେଲେ ସାରଣୀ ଦେଖିବା। ସାରଣୀରେ କ'ଣ ଦିଆଯାଇଛି ସୁଷମ ଖାଦ୍ୟ ବିଷୟରେ? ଖାଦ୍ୟ ଶସ୍ୟ, ଚାଉଳ, ମକା, ମାଣ୍ଡିଆ, ଅଟା। ତମେ ଶସ୍ୟ କେତେ ଖାଇବ ତାହା ଦିଆଯାଇଛି। ନିରାମିଷ ଭୋଜନ କ୍ଷେତ୍ରର ଦ୍ରବ୍ୟ ପରିମାଣ, ଯେଉଁମାନେ ଆମିଷ ଖାଉନଥିବେ ସେମାନେ କେତେ ଖାଇବେ? 320 ଗ୍ରାମ। ଯେଉଁମାନେ ଆମିଷ ଖାଉଥିବେ ସେମାନେ ମଧ୍ୟ ଖାଇବେ 320 ଗ୍ରାମ। ଆଉ ଡାଲି, ହରଡ଼, ମୁଗ, ମୁସୁର, କାନ୍ଦୁଲ, ରାଜମା, ଡାଲି ଯାହା ମଧ୍ୟ ତୁମେ ଡାଲି ଖାଉଛ ତାହା କେତେ ଖାଇବ? ଯେଉଁମାନେ ନିରାମିଷ ମାନେ ଯେଉଁମାନେ ମାଛ, ମାଂସ, ଅଣ୍ଡା, କ୍ଷୀର ଖାଉନଥିବେ ସେମାନେ ଅଧିକ ଖାଇବା ଆବଶ୍ୟକ, 70 ଗ୍ରାମ। ଆଉ ଯେଉଁମାନେ ଆମିଷ ଖାଉଛନ୍ତି, ମାଛ, ମାଂସ, ଅଣ୍ଡା, କ୍ଷୀର, ସେମାନେ 60 ଗ୍ରାମ ଖାଇଲେ ମଧ୍ୟ ହେବ। ଶାଗ, କଞ୍ଚା ପରିବା ସମାନ ଅଛି 100 ଗ୍ରାମ, ପନିପରିବା 50 ଗ୍ରାମ, ଫଳ 50 ଗ୍ରାମ, କ୍ଷୀର ଦେଖ, କ୍ଷୀର ତମେମାନେ ଅଧିକ ପିଇବ। ଯେଉଁମାନେ ନିରାମିଷ ଭୋଜନ କରୁଥିବେ ସେମାନେ କ୍ଷୀର ଅଧିକ ପିଇବେ, ଆଉ ଯେଉଁମାନେ ଆମିଷ ଖାଉଥିବେ ସେମାନେ 200 ମିଲିଲିଟର ପିଇଲେ ମଧ୍ୟ ହେବ। ତେଲ ଘିଅ 35 ଗ୍ରାମ। ମାଛ, ମାଂସ, ଅଣ୍ଡା, ମାଛ, ମାଂସ, ଅଣ୍ଡା ତ ସେ ଖାଉନି, ଆଉ ଯିଏ ଖାଉଛି ସେ ଖାଇବ 50 ଗ୍ରାମ। ଚିନି, ମିଠା ଗୁଡ଼ 50 ଗ୍ରାମ ହିଁ ଖାଇବ। ତାହେଲେ ଆଜି ଆମର ଦ୍ୱିତୀୟ ଅଧ୍ୟାୟ ପୁରା କମ୍ପ୍ଲିଟ୍ ହେଇଯାଇଛି, ଶେଷ ହେଇଯାଇଛି, ସରିଯାଇଛି ଖାଦ୍ୟର ଶ୍ରେଣୀ ବିଭାଗ। ଆର ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ କରିବା। ତେଣୁ ଯଦି ତୁମମାନଙ୍କୁ ଟିକେ ମଧ୍ୟ ହେଲ୍ପଫୁଲ୍ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କର, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର।